ଯୌତୁକ ଯୁଇରେ ଝିଅର ଜୀବନ। ସୀମା ଗୋଟେ ମଧ୍ୟବିତ୍ତ ପରିବାରର ଝିଅ। ମା ଛେଉଣ୍ଡ। ବୟସ ପ୍ରାୟ 16 କି 17 ହେବ। ଦେଖିବାକୁ ଖୁବ୍ ସୁନ୍ଦର। ଦେହରେ ଯୌବନର ଛିଟା ଲାଗିବା ଆଗରୁ ଲାଗିଥିଲା ହଳଦୀର ରଙ୍ଗ। ବୟସଟାକୁ ମନ ଭରି ଉପଭୋଗ କରିବା ଆଗରୁ ବିବାହ ବନ୍ଧନରେ ବାନ୍ଧି ହେଇଯାଇଥିଲା ସୀମା। ସ୍ୱପ୍ନ ସବୁକୁ ମନ ଖୋଲି ଦେଖିବା ଆଗରୁ ସଂସାର ନାମକ ବେଡ଼ିରେ ବାନ୍ଧି ଦିଆଯାଇଥିଲା। ଚଗଲା ବୟସରେ ଖେଳକୁଦ କରିବା ଆଗରୁ ସମୟ ତା ସହ ଖେଳି ଦେଇଥିଲା ସଂସାରର ଖେଳ। ହସି ଖେଳି ଯେଉଁ ସମୟଟାକୁ ବିତେଇଥାନ୍ତା, ସେଇ ସମୟରେ ତାକୁ ସମ୍ଭାଳିବାକୁ ପଡ଼ିଲା ସଂସାର। ମାତ୍ର 16 ବର୍ଷ ବୟସରେ ହିଁ ବିବାହ ହେଇଯାଇଥିଲା ସୀମାର। ବାପା ତାର ଖୁବ୍ ଧନୀ ନହେଲେ ବି ଚୌକିଦାରୀ କରି ଯେଉଁ କିଛି ବି ଟଙ୍କା ରଖିଥିଲେ, ସବୁ ଗଲା ସୀମାର ବାହାଘରରେ। ସୀମା ଟିକେ ସୁନ୍ଦରୀ ବୋଲି ତାକୁ ବଡ଼ ଘର ମିଳିଗଲା। ବିବାହ ଖୁବ୍ ଧୁମଧାମରେ ହେଲା। ବନ୍ଧୁବାନ୍ଧବ, ଖାନାପିନା ସବୁ ଭଲରେ ହେଲା। ବରଯାତ୍ରୀ ଖୁବ୍ ମନ ଖୁସିରେ ଗଲେ। ବିବାହ ପରେ ଚତୁର୍ଥୀ ମଧ୍ୟ ବହୁତ ଭଲରେ ହେଲା। ଘରର ନୂଆ ବୋହୂ ସୀମା ଖୁବ୍ କାମିକା ଝିଅ। ସେ ସବୁ କାମ ଭଲରେ କରେ। ଚନ୍ଦ୍ରରେ କଳଙ୍କ ଥିବା ପରି ବିବାହ କାର୍ଯ୍ୟରେ ସବୁ ଭଲ ଥିଲାବେଳେ ସୃଷ୍ଟି ହେଲା ନୂଆ ଝଡ଼। ସୀମାର ଶାଶୁ ସ୍ୱପ୍ନାବତୀ ଦେବୀ ସହଜେ ବୁଝିବା ଲୋକ ନୁହେଁ। ଯୌତୁକ କାହିଁକି ଆସିଲା ନାହିଁ, ତାକୁ ନେଇ ଗୋଟେ ବିଭ୍ରାଟ ସୃଷ୍ଟି କଲେ। ସେତେବେଳକୁ ସୀମାର ଶ୍ୱଶୁର ମାନେ ରାଧାନାଥ ବାବୁ ସହରକୁ ଚାଲିଗଲେଣି। ଏ କଥାର ସମାଧାନ କରିବ କିଏ? ଏଥର ସୀମାର ବେଳା ଖରାପ। ନାନା ଦୁଃଖ କଷ୍ଟ ଆଦିକୁ ମୁଣ୍ଡରେ ମୁଣ୍ଡେଇବାକୁ ପଡ଼ିଲା। ଯେତେ ଭଲ ରୋଷେଇ ହେଲେ ବି ଲୁଣିଆ, ପୋଡ଼ା, ଅଲଣା ଆଦି ତୁଚ୍ଛା ଅପମାନ ସବୁ ସହିବାକୁ ପଡ଼ିଲା ସୀମାକୁ। ସୀମା ଏ ବିଷୟରେ ସମରେଶକୁ, ମାନେ ସୀମାର ସ୍ୱାମୀକୁ କହିଲା। ସେ ମାନିବାକୁ ନାରାଜ, କାରଣ ତା ମା ଏପରି ନୀଚ କାମ କରିନଥିବେ ବୋଲି ତା ଧାରଣା। ଏପରି ଦିନ ପରେ ଦିନ ବିତି ଚାଲିଥାଏ। ଯୌତୁକ ଯାତନା ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ସେଦିନ ସବୁ ସୀମାକୁ ଲଙ୍ଘିଦେଲେ ସ୍ୱପ୍ନାବତୀ ଦେବୀ। ଘରକୁ ଆସିଥିବା ମାଛକୁ ଭୁଲରେ ବିଲେଇ ଖାଇଦେଲା, କିନ୍ତୁ ଦୋଷ ଗଲା ସୀମା ଉପରକୁ। ବିଲେଇ କାହିଁକି ଖାଇଲା ପ୍ରଶ୍ନ କରି ସ୍ୱପ୍ନାବତୀ ଦେବୀ ସୀମା ଗୋଡ଼ରେ ନିଆଁ ଖୁଣ୍ଟର ଚେଙ୍କ ଦେଲେ। ଏ ବିଚାରୀ ବା କରିବ କ'ଣ? ଦୁଃଖ ତ ତା ଭାଗ୍ୟରେ ଲେଖା। ଏମିତିରେ ବି ସମରେଶ ଘରେ ନାହିଁ, କିଛି କାମରେ ମାସେ ପାଇଁ ଦୁବାଇ ଯାଇଛି। ଘରେ ଖାଲି ସ୍ୱପ୍ନାବତୀ ଦେବୀ ଆଉ ସୀମା। ଏ ଦୁଃଖ ସୀମା କାହାକୁ କହିବ? ସବୁ ଦୁଃଖକୁ ନିଜ ହୃଦୟରେ ଚାପି ରଖିଲା। କିଛି ଦିନ ପରେ ସୀମାର ବାପା ଅପୂର୍ବ ବାବୁ ଝିଅ ଘରକୁ ବୁଲିବାକୁ ଆସିଲେ। ତା ପୂର୍ବରୁ ସ୍ୱପ୍ନାବତୀ ଦେବୀଙ୍କର କଡ଼ା ତାଗିଦ, ଯଦି ସୀମା ମୁହଁ ଖୋଲେ ତେବେ ତା ବେଳା ଖରାପ। ବାପା ଆସିଲେ, ସମୁଦୁଣୀଙ୍କ ସହ କଥା ହେଲେ, ଝିଅ ସହ ମଧ୍ୟ କଥା ହେଲେ। ଝିଅକୁ ଦେଖି ଅପୂର୍ବ ବାବୁ କହିଲେ, କିରେ ମା, ଖିଆପିଆ କରୁନୁ କି? କଳା କାଠ ପଡ଼ିଗଲୁଣି। ହେଲେ ସୀମା କଥା ଭୁଲେଇ ଦେଲା। ଏପଟେ ସ୍ୱପ୍ନାବତୀ ଦେବୀ ଯୌତୁକ କଥା କହିପାରୁନାହାନ୍ତି କି ସହିପାରୁନାହାନ୍ତି। ଏମିତି ଦିନେ ସୀମା ଆଉ ଅପୂର୍ବ ବାବୁ କଥା ହଉ ହଉ ସୀମା ଅପୂର୍ବ ବାବୁଙ୍କୁ କହିଲା, ମୋ ଶାଶୁଘର ଲୋକ ଯୌତୁକ ଇଚ୍ଛା କରୁଛନ୍ତି, ତୁମେ କିଛି ବନ୍ଦୋବସ୍ତ କର। ଏକଥା ଶୁଣି ଅପୂର୍ବ ବାବୁଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ସେ ସୀମାକୁ କହିଲେ, ଦେଖ ମା, ତୁ ତ ମୋ ପରିସ୍ଥିତି ଜାଣିଛୁ। ଯେତେ ସଞ୍ଚିକି ରଖିଥିଲି ସବୁ ତ ତୋ ବାହାଘରରେ ଗଲା। ଏବେ ମୁଁ ଆଣିବି କୋଉଠୁ? ବିଚାରୀ ସୀମା ମୁଣ୍ଡରେ ବିଶାଳ ଚିନ୍ତା ପଡ଼ିଲା। ସେ ଏ କୂଳର ହେଲାନି କି ସେ କୂଳର ହେଲାନି। ବିଚାରୀ କରିବ ତ କରିବ କ'ଣ? ଏଣେ ଅତ୍ୟାଚାର ସହି ସହି ଅଧୈର୍ଯ୍ୟ ହେଇଗଲାଣି। ବିଚାରୀର ହାଲତ ତ ପୁରା ଖରାପ। ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଦିନ ଗୁରୁବାର। ଦିନକ ପରେ ରାଧାନାଥ ବାବୁ ଆଉ ସମରେଶ ଘରକୁ ଫେରିବେ। ସୀମା ତାଙ୍କ ପାଇଁ ଭଲ ରୋଷେଇ କରିବାକୁ ଚିଠା ଚାକରକୁ ଦେବାବେଳେ ସ୍ୱପ୍ନାବତୀଙ୍କ ନଜର ପଡ଼ିଗଲା। ବହୁତ କଟୁ କଥା ସ୍ୱପ୍ନାବତୀ ଦେବୀ କହିଲେ ଆଉ ନିସ୍ତୁକ ମାଡ଼ ମାରି ଦରମରା କରିଦେଲେ ସୀମାକୁ। ଦିନସାରା ବିଚାରୀ କାନ୍ଦି କାନ୍ଦି ବିତାଇଲା। ତା ପରଦିନ ସମରେଶ ଓ ରାଧାନାଥ ବାବୁଙ୍କ ଗାଡ଼ି ଆସି ବଙ୍ଗଳାରେ ଲାଗିଲା। ଗାଡ଼ିରୁ ପାଦ କାଢ଼ନ୍ତି ତ ଘର ଆଗରେ ଲୋକଙ୍କ ଭିଡ଼। ପଚାରି ବୁଝନ୍ତି ତ ଉତ୍ତର ମିଳିଲା, ସୀମା ଆଉ ନାହିଁ, ନିଜକୁ ଫାଶୀ ଦେଇ ହତ୍ୟା କରିଦେଇଛି। ଦୁହେଁ ଯାଇ ଶବ ପାଖରେ ଦେଖିଲେ, ବାତ୍ୟାରେ ପିଟି ଦେଇଥିବା ଭୂମି ଶୂନ୍ୟ ଥୁଣ୍ଟା ଗଛଟିଏ ପରି ପଡ଼ିଛି ସୀମା। ରାଧାନାଥ ବାବୁ ନିଜ ଆଖିକୁ ବିଶ୍ୱାସ କରିପାରୁନଥାନ୍ତି। ଏପଟେ ସମରେଶ ନିଶବ୍ଦ। ମୃତ୍ୟୁର କାରଣ ସ୍ୱପ୍ନାବତୀ ଦେବୀଙ୍କୁ ପଚାରନ୍ତି ତ ଉତ୍ତର ଆସେ, ଅଲକ୍ଷଣୀଟା, ଖରାପ କାମ କରୁଥିଲା, ଧରା ପଡ଼ିଯିବ ବୋଲି ଆତ୍ମହତ୍ୟା କରିଦେଲା। ହାୟରେ ଦୈବ!
ମୃତ୍ୟୁ ପରେ ବି ନିନ୍ଦା, ଅପବାଦ, ଦୁଃଖ କଷ୍ଟ ସୀମାର ପିଛା ଛାଡ଼ୁନି। ହେଲେ ଲୋକମାନେ କାହୁଁ ଜାଣିବେ ଯୌତୁକ ଯାତନା ସୀମା ଆତ୍ମହତ୍ୟାର ମୂଳ କାରଣ? ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଏଇ ଛୋଟ କାହାଣୀଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ନମସ୍କାର।